ବାଲେଶ୍ୱର ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ଚାଲିଛି ମତଦାନ। ସଦର ବ୍ଲକରେ 37ଟି ପଞ୍ଚାୟତରେ ନିର୍ବାଚନ ଚାଲିଛି। 496ଟି ବୁଥରେ ମତଦାନ କରୁଛନ୍ତି ଭୋଟର। 5 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଦେଉଛନ୍ତି। ସେହିଭଳି ରେମୁଣା ବ୍ଲକରେ 3ଟି ପଞ୍ଚାୟତରେ 411ଟି ବୁଥରେ 4 ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହେଉଛି। ବର୍ତ୍ତମାନ ବାଲେଶ୍ୱରରେ ସୁରୁଖୁରୁରେ ନିର୍ବାଚନ ବର୍ତ୍ତମାନ ଚାଲିଛି। ପୂର୍ବ ମତଦାନ ବା ପୂର୍ବ ପର୍ଯ୍ୟାୟରେ ବାହାନଗା, ଉପଦା ଏବଂ ନୀଳଗିରିରେ ନିର୍ବାଚନ ହୋଇଥିଲା, ମତଦାନ ହୋଇଥିଲା। ଏବେ ଫୋକସ୍ ରେମୁଣା ଏବଂ ବାଲେଶ୍ୱର ଉପରେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଧେ ଏବଂ ଖାସ କରିକି ଅଧିକରୁ ଅଧିକ ଭୋଟରମାନଙ୍କର ଉପସ୍ଥିତି ଆମେ ଦେଖିବାକୁ ପାଉଛୁ।
ନିଶ୍ଚୟ ପ୍ରବୀଣ, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ବାଲେଶ୍ୱରର। ଆଜି ଯୋଉ ଯେହେତୁ ଦୁଇଟି ବ୍ଲକରେ ନିର୍ବାଚନ ହେଉଛି, ସଦର ଏବଂ ରେମୁଣା ବ୍ଲକ। ମୁଁ ରେମୁଣା ବ୍ଲକର ବାଲିଆ ପଞ୍ଚାୟତରେ ଅଛି। ବାଲିଆ ପଞ୍ଚାୟତରେ ଯୋଉଠି ଅଛି, ଏଠି 7ଟି ବୁଥରେ ନିର୍ବାଚନ ଚାଲିଛି। ଆପଣ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ବିଭିନ୍ନ ବୁଥ ଗୁଡ଼ିକରେ ବର୍ତ୍ତମାନ ଭୋଟର ମାନଙ୍କର ଗହଳି ଦେଖିବାକୁ ମିଳୁଛି। ଆଜି ଶୃଙ୍ଖଳିତ ଭାବେ ଏଠି ଯଦି କହିବା, ଶୃଙ୍ଖଳିତ ଭାବେ ଭୋଟ ପ୍ରକ୍ରିୟା ଜାରି ରହିଛି। ଆଜି ବାଲେଶ୍ୱର ଜିଲ୍ଲାର ସଦର, ରେମୁଣା ଦୁଇଟି ବ୍ଲକରେ ଯେହେତୁ ନିର୍ବାଚନ ଚାଲିଛି, ରେମୁଣାର 32ଟି ପଞ୍ଚାୟତରେ ନିର୍ବାଚନ ଚାଲିଛି। 411ଟି ବୁଥକୁ ବର୍ତ୍ତମାନ ସେଠି ମତଗ୍ରହଣ ଚାଲିଛି। ଏହା ସହିତ 93ଟି ସେନ୍ସିଟିଭ ବୁଥ ରହିଛି। ଏହା ସହିତ 4ଟି ଜିଲ୍ଲା ପରିଷଦ ଜୋନରେ ନିର୍ବାଚନ ଜାରି ରହିଛି। 1,49,311 ଜଣ ଭୋଟର ଆଜି ନିଜର ମତ ସାବ୍ୟସ୍ତ କରିବେ। ତେଣୁକରି ଆପଣ ଦେଖିପାରୁଥିବେ କିଭଳି ଭାବେ ଶୃଙ୍ଖଳିତ ଭାବେ ଭୋଟ ପ୍ରକ୍ରିୟା ଚାଲିଛି। ଇଏ ହେଉଛି ବାଲେଶ୍ୱର ଯୋଉ ଉପକଣ୍ଠ ରହିବା ରେମୁଣା ନିର୍ବାଚନ ମଣ୍ଡଳୀ ବାଲିଆ ବୁଥର ଦୃଶ୍ୟ। କିଭଳି ଭାବେ ଭୋଟର ମାନେ ଲାଇନରେ ଅଛନ୍ତି। 7ଟି ବୁଥରୁ ଯେହେତୁ ଏଠି ନିର୍ବାଚନ ଚାଲିଛି, ପୁରା ଗହଳି ରହିଛି। କିଛି ଭୋଟରଙ୍କର ପ୍ରତିକ୍ରିୟା ନେଇଯିବା। ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ବ୍ୟବସ୍ଥା କଣ ରହିଛି ଏଠି, କଣ କହିବେ?
ବ୍ୟବସ୍ଥା ବହୁତ ଭଲ ଅଛି, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଭୋଟ ପ୍ରକ୍ରିୟା, ଠିକ ଅଛି, ଆମେ ଖୁସି ଅଛୁ।
ବର୍ତ୍ତମାନ ଯେହେତୁ ବହୁତ ସମୟ ଧରି ଆସି ଲାଇନରେ ରହିଲେଣି, କଣ ତା ପାଇଁ ବ୍ୟବସ୍ଥା ହେଇଛି କି? ବହୁତ ଗହଳି ଦେଖିବାକୁ ମିଳୁଛି।
ଟିକେ ତ ଗହଳି ରହିବ, ଫାଷ୍ଟ ଆୱାର ଅଛି, ତେଣୁ ଲୋକଙ୍କର ଗହଳି ରହିବ। ଧୀରେ ଧୀରେ ତାପରେ ଯେତେ ଲେଟ୍ ହେଇଯିବ ଟିକେ ଗହଳି କମିଯିବ। ଆଉ
ନିଶ୍ଚିତ ଭାବେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲୁ। ଗହଳି ସକାଳୁ ଯେହେତୁ ଭୋଟ ଦାନ ପାଇଁ, ଯେହେତୁ 7ଟାରୁ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହେଇଛି, ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ବୟସ୍କ ଠାରୁ ଯୁବକ ସବୁ ବର୍ଗର ଲୋକମାନେ ଆସି ଭୋଟ ଦଉଛନ୍ତି। ଆପଣ କଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି, ଭୋଟ ଦେବାକୁ ଆସିଛନ୍ତି, ଆପଣଙ୍କ ମତ ସାବ୍ୟସ୍ତ କରିବେ?
ଗଣତନ୍ତ୍ରରେ ଭୋଟ ତ ଏକ ନିଶ୍ଚିତ ପବିତ୍ର ପ୍ରକ୍ରିୟା, ଏଥିପାଇଁ ଆମେ ସହଯୋଗ କରିବା ଉଚିତ। ଏବଂ ଆଜି ଏଠିକି ଆସି ବହୁତ ଖୁସି ଏବଂ ଏଠି ବହୁତ ଭିଡ଼ ମଧ୍ୟ ଲାଗିଛି, ସୁବ୍ୟବସ୍ଥା ମଧ୍ୟ ଅଛି, ତା ସହିତ କିଛି ଅବ୍ୟବସ୍ଥା ରହିଛି, ଏମିତି ତ ରହିବ, ଆଉ ଏ ତ ସ୍ୱାଭାବିକ କଥା। ତଥାପି ଯାହା ହେଇଛି ନିଶ୍ଚିତ ରୂପେ ସନ୍ତୋଷଜନକ ବ୍ୟବସ୍ଥା ହୋଇଛି ଏବଂ ବହୁତ ସଂଖ୍ୟାରେ ଭୋଟର ଅଛନ୍ତି ଏବଂ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସାବ୍ୟସ୍ତ କରିବା ପାଇଁ ନିଶ୍ଚୟ ତତ୍ପର ଅଛନ୍ତି ଏବଂ ନିଜର ରିପ୍ରେଜେଣ୍ଟେଟିଭ ବାଛିବା ପାଇଁ ସମସ୍ତେ ଆଗଭର ହେଇ ଆସିଛନ୍ତି। ଏଇଟା ଆମ ଗଣତନ୍ତ୍ର ପାଇଁ ନିଶ୍ଚିତ ଏକ ଶୁଭ ସଂକେତ। ଏଇଭଳି ସମସ୍ତେ ଆଜି କ୍ରମେ କ୍ରମେ ଭିଡ଼ ମଧ୍ୟ ବଢିବ, ତା ସତ୍ତ୍ୱେ ଧୈର୍ଯ୍ୟର ସମସ୍ତେ ଭୋଟ ଦେବା ନିହାତି ଦରକାର।
ନିଶ୍ଚିତ ଭାବେ ଯେ କହୁଥିଲେ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ପଡିବ, କାହିଁକି ନା 5 ବର୍ଷକୁ ଥରେ ଗୋଟେ ସୁଯୋଗ ଆସିଛି ନିଜର ନେତା ବାଛିବା ପାଇଁ। ସେଥିପାଇଁ ସେମାନେ ସକାଳୁ ଆସି ଲାଇନ ଲଗେଇକି ଠିଆ ହେଇଛନ୍ତି। ସବୁ ବର୍ଗର ଲୋକମାନେ, ବୟସ୍କ ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ଯୋଉମାନେ କି ପ୍ରଥମ ଭୋଟ ଦେବା ପାଇଁ ମଧ୍ୟ।
ବିଲକୁଲ ଆଶୁତୋଷ, ପ୍ରାରମ୍ଭରୁ ସୁରୁଖୁରୁରେ ନିର୍ବାଚନ ଏବେ ଚାଲିଛି। ଆଶା କରାଯାଇପାରେ ଶେଷ ପର୍ଯ୍ୟନ୍ତ ଏମିତି ଶୃଙ୍ଖଳିତ ଭାବରେ ମତଦାନ ପ୍ରକ୍ରିୟା ଜାରି ରହିବ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।